ଏ ଠାକୁରାଣୀ ଭଦ୍ରକର ବଙ୍କବାସୁଳି, ଆପଣମାନେ ଦେଖିପାରୁଥିବେ। ଇଏ ରହୁଛନ୍ତି ଆମର ବଙ୍କବାସୁଳି ଛକ, ମାନେ ବଙ୍କବାସୁଳି ମନ୍ଦିର ପରିପାର୍ଶ୍ୱ। ଇଏ ରହୁଛନ୍ତି ଆମର ଠାକୁରାଣୀ। ଇଏ ଆଉ ଏକାଦଶ ଠାକୁରାଣୀ ଅଛନ୍ତି ଆଗରେ, ଇଏ 2 ନମ୍ବର ଠାକୁରାଣୀ, ଆପଣ ଦେଖିପାରୁଥିବେ ସମସ୍ତେ। ବହୁତ ପୁରାତନ କାଳରୁ ଏ ମନ୍ଦିର ମାନେ ନିର୍ମାଣ ହେଇଛି। ଭଦ୍ରକ ବଙ୍କବାସୁଳି କହିନେ ଏ ମନ୍ଦିର ଓଡ଼ିଶା ସାରା ବି କହିତେ ଗଲେ ଜାଣନ୍ତି। ବହୁତ ପୁରାତନ ଇଏରୁ ମାନେ ଧର୍ମରୁ ଚାଲିଛି। ଯେହେତୁ ଆଜି ସଂକ୍ରାନ୍ତି, ତାହେଲେ ଯେହେତୁ ଆଜି ସଂକ୍ରାନ୍ତି ସେଥିପାଇଁ ଟିକେ ଭିଡ଼ ଅଛି ମନ୍ଦିର। ଆଉ ଅନ୍ୟ ଟାଇମ୍ ଆଇନେ ଫାଙ୍କା ମିଳେ। ଯେହେତୁ ସଂକ୍ରାନ୍ତି ସେଥିପାଇଁ ଟିକେ ଭିଡ଼ ଅଛି ମନ୍ଦିର, ଅନ୍ୟ ଟାଇମ୍ରେ ଆଇନେ ଫାଙ୍କା ମିଳେ। ଚାଲନ୍ତୁ ଦେଖନ୍ତୁ ଚାରି ଭଦ୍ରକରେ କିଛି ମୁହୂର୍ତ୍ତ ଅତିବାହିତ କରିବା ପାଇଁ ହେଲା ଆମର। ଦେଖନ୍ତୁ ଭୋଗ କିଣିବା ପାଇଁ କେତେ ଭିଡ଼ ଭଦ୍ରକର ବଙ୍କବାସୁଳି ମନ୍ଦିର। ଆଜି ଲୋକନାଥ ମନ୍ଦିର ବି ବୁଲିଯିବା, ଏକା ସହିତ ଆସିଛନ୍ତି ଥର ସବୁଆଡ଼େ ଟିକେ ଟିକେ ବୁଲିଯିବା। ଲୋକନାଥ ମନ୍ଦିର ବି ଭିଡ଼ ଅଛନ୍ତି ଅଳ୍ପ, ଯେହେତୁ ଆଜି ସଂକ୍ରାନ୍ତି ସେଥିପାଇଁ ଭିଡ଼ ଟିକେ ଲାଗି ରହିଛି। ଏବଂ ଆଜି ଦେଖିପାରୁଥିବେ ଲୋକନାଥ ମନ୍ଦିରର ଭିଡ଼ କେଉଁ ମାତ୍ରାରେ ରହିଛି। ଏବଂ ଏଥିପାଇଁ ସଂକ୍ରାନ୍ତି ଯେହେତୁ ଟିକେ ଟିକେ ଭିଡ଼ ଅଛି, ନହେଲେ ତ ବହୁତ ଫାଙ୍କା ରହୁଛି। ଲୋକନାଥ ମନ୍ଦିରରେ ଆଜି ଭିଡ଼ ବେଶୀ ବି ନାହିଁ, ବହୁତ କମ୍ ଭିଡ଼ ଲାଗି ରହିଛି। ଏଥିଲାଗି ଯିବା ଭିତରକୁ ଦେଖିବା। ବଢ଼ିଆ ଲାଗୁଛନ୍ତି ଆମର ନନା ବସିଛନ୍ତି ଏଠି, ଦେଖନ୍ତୁ ଠାକୁରଙ୍କୁ ବି ଦେଖିପାରନ୍ତି। ଠାକୁର ଭିତରେ ଅଛନ୍ତି। ଆସିବା। କିଛି ମୁହୂର୍ତ୍ତ ବ୍ୟବହୃତ କରିକି ବହୁତ ଭଲ ଲାଗୁଛି। ଏବଂ ଲୋକନାଥ ମନ୍ଦିର ଯେହେତୁ ପୂର୍ବତନରୁ ଆଗରୁ ହେଇସାରିଛି, ସେଥିପାଇଁ ଦେଖିଲବା। ଆପଣମାନେ ବି ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ପୁରାତନ ମନ୍ଦିର ଇଏ ଲୋକନାଥ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ସଂକ୍ରାନ୍ତି ଅବସରରେ ମୋର ଆସିଯାଇଛି ଖାଇବା ଏ ଭଦ୍ରକର ଲୋକନାଥ ମନ୍ଦିରରେ। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆମେ ଖାଇବା, ଆମେ ଖାଇବା। ବହୁତ ଟେଷ୍ଟ ହେଇଛି, କ'ଣ କହିବି। ଖାଇବା କହିବାର ନାହିଁ, ମାନେ ଚାରି ରକମ ଶାଗ ମାଗ ବହୁତ କରିଛନ୍ତି, ଟେଷ୍ଟ ବି ମସ୍ତ ଲାଗୁଛି। ବୋବାଲ କହିମି କ'ଣ ଆଉ। ଇଏ ଯେଉଁ ଅଛି ଦେଖିପାରୁଥିବେ ଭାଇ, ଇଏ ଗୋଟେ ରାଇତା ରକମ, ମସ୍ତ ଲାଗୁଛି। ଶାଗ ଅଛି, ତା ସହ ଚଟଣି ଅଛି, ମସ୍ତ ଲାଗୁଛି ବହୁତ। ମାନେ ଭଦ୍ରକର ସ୍ପେଶିଆଲ କରିକି ଇଏ 12ଟାରୁ ମାନେ 2ଟା 2:30 ପର୍ଯ୍ୟନ୍ତ ମାନେ ଖାଇବା ଏଠି ଚାଲେ। ପାର୍ସଲ ନେଇପାରିବେ ଘରକୁ, ପ୍ଲସ୍ ଖାଇ ବି ପାରିବେ। ଖାଇବା କାହିଁ କମ ଅସମ ଲାଗୁଛି। ଖାଇବା ଦେଖିକି ଜାଣିପାରୁଥିବେ ବହୁତ ଟେଷ୍ଟ ହେଇଛି। ମନ ହୁଏ ସବୁଦିନ ଏଇଭଳିଆ ଖାଆନ୍ତି।
ଟେଷ୍ଟ କାହିଁ କହୁଛନ୍ତି।
ଲୋକ ବେଲେ 10,000 ପଟରେ ଦରକାର।
ରାଇତା।
ଗୋଳେଇକି ଦେଇପାରିବ କମ।
ଦହି ପଡ଼ିକି ପୁରା ମସ୍ତ ହେଇଛି, ଅଲଗା ପ୍ରକାର। ମାଇଣ୍ଡ ବ୍ଲୋଇଂ ହେଇଗଲା ଖାଇକି। ଏଠି ଆସିବା ପାଇଁ କେବଳ ଖାଇବାଟା ହିଁ ମୋତେ ଲାଗୁଛି ପୁରା ମାନେ ଅସମ। ସବୁଦିନ ଆସିକି ଖାଆନ୍ତେ। ମୋ ପାଖରେ ବୁଢ଼ା ବାପା ବୁଢ଼ୀ ବସିଛନ୍ତି। ଦେଖ, ମାନେ ମୋ ନିଜର ନା, ମାନେ ବୟସର ବୁଢ଼ାବାପା ବୁଢ଼ୀ ମା ହେବେ। ଆପଣମାନେ ବି ତାଙ୍କୁ ଟିକେ ଦେଖନ୍ତୁ। ଟେଷ୍ଟ କହିହେବନି ଭାଇ, ଟେଷ୍ଟ ଏମିତି କହିହେବନି ଭାଇ।
ଧୀରେ ଧୀରେ ବାବା ଯାହା କରୁଛନ୍ତି, ଏଇବା ରୁମ୍ ଦିଟା କାଟିଛି ଏଇଟା।
ମାନେ ଭଦ୍ରକର ଏମିତି ଆଗେ ଆସିବେ ମାନେ ଏଠି ବଙ୍କବାସୁଳି, ମାନେ ଡେସ୍କ୍ରିପସନ୍ର ପୁରା ଲିଙ୍କ୍ ଦେଇଦେମି, ମାନେ କେଉଁ ଟାଇମ୍ରେ କ'ଣ ମିଳେ, ଆପଣ ଦେଖିକି ଆରାମସେ ଆସିପାରିବେ।
ଏଇଠି ତାଙ୍କର ପୁରା ବୁକ୍।
ନନାଙ୍କ ନମ୍ବର ବି ଏମିତି ଡେସ୍କ୍ରିପସନ୍ରେ ଦେଇଦେମି, ଆପଣ ଆସି ଆରାମସେ ଖାଇପାରିବେ। ଯାହା କୁହ, ଖାଇବା ଅଲଗା ପ୍ରକାର।
ଧୀରେ ଧୀରେ ବାବା ତାର ଚଲେଇଛନ୍ତି।
ଲାଇଫ୍ରେ ଦିନେ ଏମିତି ଖାଇବା ମିଳେ, ଯାହା କୁହ। ମାଉସୀ, ଖାଇବା କେମିତି ହେଇଛି? ବହୁତ ଭଲ ନା? ବହୁତ ଟେଷ୍ଟ ଲାଗୁଛି ନୁହଁ କି? ଏ ଖଟା ରାଇତାଟା ମସ୍ତ ଲାଗୁଛି ବହୁତ।
କରିସାରିଲେଣି ସେଇଠି ହଁ, ଜାଗା କିଣି ଘର କରିସାରିଲେଣି। ତା ପୁଅ ଚାକିରି କଲାଣି ତ ବ୍ୟାଙ୍କରେ, ବ୍ୟାଙ୍କ ମ୍ୟାନେଜର ଅଛି।
ନନା, ଏଇ କେତେଟାରୁ କେତେଟା ଟାଇମ୍ ପର୍ଯ୍ୟନ୍ତ ଦିଆ ହୁଏ?
12:30ରୁ 2:30।
12:30ରୁ 2:30। 12:30ରୁ 2:30 ପର୍ଯ୍ୟନ୍ତ।
କହି ହବନି, ଫେର ପଳେଇ ଆସିପାରିବ ନା।
ଭାଇମାନେ, ଆପଣ ଆସିକି 12:30ରୁ 2:30 ପର୍ଯ୍ୟନ୍ତ ଆପଣ ନେଇପାରିବେ ଏବଂ ପାର୍ସଲ ବି ଏଠି ବନ୍ଦୋବସ୍ତ ଅଛି, ଆପଣ ତାକୁ ଚାହିଁଲେ ବି ନେଇପାରିବେ। ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଦେଇଦେବି, ମାନେ ନନାଙ୍କର ଏଇ ଯେଉଁ ମାନେ ଏଇ ଯେଉଁ ମଣ୍ଡପର ଦାୟିତ୍ୱ ଯିଏ ଅଛନ୍ତି, ତାଙ୍କ ଲିଙ୍କ୍ ଦେଇଦେବି। ମଉସା, କାକୁଡ଼ି କିଲୋ କେତେ?
କାକୁଡ଼ି 60 ବିକା ହେଲା, 50 ହବ।
50 ହବ? ମୋତେ 40 ହବନି? 40 ନିଅ, ମୁଁ ଅଧ କିଲୋ ନେଉଛି।
45।
ନିୟମ 40।
କିଲେ ନେଇଯା ଆଉ।
ନା, ଅଧ କିଲୋ ନିଅନ୍ତୁ, ଆମେ 2 ଜଣ କ'ଣ କରିବୁ? ମଉସା, ତମ ବୟସ କେତେ ହବ?
ବୟସ 75।
75? ବାପରେ।
ଆଉ ଲେମ୍ବୁ?
ଲେମ୍ବୁ।
10 ଟଙ୍କା ଦଉଛି, ଲଙ୍କା 10 ଟଙ୍କା ନେଉଛି।
ଲେମ୍ବୁ ନେଇଛନ୍ତି ମା, ନେଇଛନ୍ତି ମା, ଆସିଛନ୍ତି ପଛର ମା, ଲଙ୍କା ଲେମ୍ବୁ ସବୁ ନେଇଛନ୍ତି। ଆଉ ମୁଁ ବାସ୍ କାକୁଡ଼ି ଅଧ କିଲୋ ଦେଇଦିଅ।
ଆଉ ତାହେଲେ ନେବୁ କଣ?
ଆଉ କିଛି ନାହିଁ, ବାସ୍ ସେତିକି ଦେଇଦିଅ।
45 ଟଙ୍କା କିଣା, 60 ବିକ୍ରି, କିନ୍ତୁ ବେପାର ଦୋକାନ ବନ୍ଦ।